ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଜେନ୍ ଓଡ଼ିଆ ଚ୍ୟାନେଲକୁ welcome. ଯଦି ପଢ଼ାଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପିଲାମାନେ, ଆଜି ଆମେ ପଢ଼ିବା ଗୁଣନୀୟକ ଓ ଗୁଣିତକ ପଢ଼ିବା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଗୁଣନୀୟକ ଗୁଣିତକ ଆମେ ପଢ଼ିଛେ, ହେଲେ ବି ଆମର ଏଇ ବିଷୟଟା ଆସୁଛି କ'ଣ ଗୁଣନୀୟକ ଗୁଣିତକ, ତ ଆମେ କରିବା। ହଉ ଦେଖ ପିଲାମାନେ, କ'ଣ ଲେଖିଲି କିଛି। ପ୍ରଥମେ ଆମେ କ'ଣ ଶିଖିବା? ଗୁଣନୀୟକ ଶିଖିବା। କ'ଣ ଶିଖିବା? ଗୁଣନୀୟକ। ତ କ୍ୱେଶ୍ଚିନ୍ ମନେକର ସଂଖ୍ୟା ଲେଖିଲି 2, 3, 6, 8, 9, 10, 12, 18। ତ ଆମେ ଏମାନଙ୍କର ଗୁଣନୀୟକ ଆଗ ବାହାର କରିବା। ଦେଖ କେମିତି ଗୁଣନୀୟକ ବାହାର କରାଯାଏ। ଯେତେବେଳେ ଆମେ ଗୁଣନୀୟକ ବାହାର କରିବା, ପ୍ରଥମେ କ'ଣ ଲେଖିବା? 1 ଆଉ ସେହି ସଂଖ୍ୟାକୁ ଲେଖିବା। କ'ଣ ଲେଖିବା? 1 ଆଉ ସେହି ସଂଖ୍ୟାକୁ ଲେଖିବା। ଯେତେବେଳେ ଆମେ ଗୁଣନୀୟକ ବାହାର କରିବା, ମନେ ରଖିବେ ପିଲାମାନେ, 1 ଆଉ ସେହି ସଂଖ୍ୟାକୁ ଲେଖିବା। 1 6, 1 8, 1 9, 1 10। ଏମିତି ଯଦି ଆମେ ବାହାର କରିବା, ଆମର ମାନେ ଏଇଠୁ ଆମେ ବହୁତ ଗୁଡ଼େ ମାନେ ଆଡଭାନ୍ସ ଆମେ ଶିଖିପାରିବା। ଦେଖ ପିଲାମାନେ, 1 18। ତ ଏବେ ଦେଖିବା 1 2 ଲେଖିଲି, ଦୁଇଟା ଆମର ଆଉ କୋଉ ପଣିକିଆରେ ଆସୁଛି? 1 2 2। ଆଉ କୋଉ ପଣିକିଆରେ ଆସୁଛି କି? ଆଉ କୋଉ ପଣିକିଆରେ ବି ଆସୁ ନାହିଁ। ସେମିତି ଦେଖିବା 3, 3 ଆମର କୋଉ ପଣିକିଆରେ ଆସୁଛି କି? 1 3 3, ଆଉ କୋଉ ପଣିକିଆରେ ବି ଆସୁନି। ଆମର 6 ଦେଖିବା, 1 6 2 3 6, 2 3 6, ଆମର ଆଉ କୋଉ ପଣିକିଆରେ ବି ଆସୁନି। ଆଉ ମନେ ରଖିଥିବ, ଗୋଟେ ସଂଖ୍ୟାକୁ ଆମେ ଡବଲ ଲେଖିବା ନାହିଁ, ଗୋଟେ ସଂଖ୍ୟାକୁ ଆମେ ଡବଲ ଲେଖିବା ନାହିଁ। 1 8 2 ଚକ 2 ଚକ 8, 4 ଦୁଣେ 8, ଡବଲ ଲେଖିବାନି। 4 ଦୁଣେ 8, କେବେ ଡବଲ ସଂଖ୍ୟା ଲେଖିବାନି। ଆଉ ଏମିତି ମୁଁ କାହିଁକି ଲେଖିଦେଉଛି ଦେଖ, ଏଥିପାଇଁ ଏଇଟା ଏମିତି ଲେଖିଦେଉଛି ଦେଖ, ସାନରୁ ବଡ଼ କ୍ରମରେ ସଜା ହେଇଛି। ଦେଖିଲ, ସାନରୁ ବଡ଼ କ୍ରମରେ ସଜା ହେଇଛି ନା ନାହିଁ? ସାନରୁ ବଡ଼ କ୍ରମରେ ସଜା ହେଇଛି। ସେମିତି ଆମର 1 9 1 9 3 3 9, ଡବଲ ସଂଖ୍ୟା ଲେଖିବାନି, ଗୋଟେ ସଂଖ୍ୟାକୁ ଡବଲ ଲେଖିବାନି। 1 10 2 ପଞ୍ଚା 10, 1 12 212, ଦେଖିବ 3 କେ ପଣିକିଆ ଆସୁଛି ନା? 3 ଚକ 12, 1 18 2 9 18, 318। ସେମିତି ସାନରୁ ବଡ଼ କ୍ରମ ଦେଖିବେ। ଯଦି ବିଭାଜିତ ସ୍ତର ବୋଲି ତୁମକୁ କହିଛି, ବିଭାଜିତ ସ୍ତର ଯଦି ଆପ୍ଲାଏ କରିପାରିବା, ଦେଖିକି ବଡ଼ ବଡ଼ ଗୁଣନୀୟକ ଆମେ ବାହାର କରିପାରିବା। ଦେଖ, ଗୁଣନୀୟକ ଆମେ ଜାଣିଲେ ତ ବଡ଼ ବଡ଼ ଗୁଣନୀୟକ ଏବେ ଆମେ ବାହାର କରିପାରିବା। ତ ଏବେ କ୍ୱେଶ୍ଚିନ୍ ପଚାରିଦେଲେ, ଦେଖ ଗୋଟେ କମନ ଆସୁଛି। ଦେଖିବ ସବୁ ଯେତେବେଳେ ଆମେ ଗୁଣନୀୟକ ବାହାର କରିବା, ତ ଦେଖିବ 1 ଆସୁଛି, 1 ଆସୁଛି କି ନାହିଁ? ତ ଯଦି କ୍ୱେଶ୍ଚିନ୍ ପଚାରିଦେଲି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ, ତ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହଉଛି କିଏ? 1। ତ ପ୍ରତ୍ୟେକ ସଂଖ୍ୟାର ଆମର କ୍ଷୁଦ୍ରତମ ଗୁଣନୀୟକ କିଏ? 1। ସେମିତି ଯଦି ପଚାରିଦେଲି, ଏବେ ଆମର ଦେଖ, ଯେତେବେଳେ ଆମେ ଗୁଣନୀୟକ ବାହାର କରୁଛେ, 2ର କଣ ବାହାର କରୁଛେ? 1 2 1 2 କି ନାହିଁ? ଦେଖିବ ଯେତେବେଳେ ଗୁଣନୀୟକ ସେଇ ସଂଖ୍ୟାଟା ଆମର ବଡ ହଉନି, ସେଇ ସଂଖ୍ୟାଟା ବଡ ହଉଛି କି? ସେଇ ସଂଖ୍ୟାଟା ଆମର ବଡ ହେଉନାହିଁ। 2ର ଦେଖ 1 2 3 ଦେଖିବା 1 3 6 1 6 1 8, ତ ୟାଠୁ ବଡ ହଉଛି କି ନାହିଁ? ତ କଣ ଲେଖିବା? ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ସେ ନିଜେ ଆସୁଛି କି ନାହିଁ? ଦେଖ 2ର ସେ ନିଜେ, 3ର ସେ ନିଜେ। ଏମିତି ଥରେ ଥରେ ଯଦି ପଚାରିଦେଲେ, ଆରେ 3ର ବୃହତ୍ତମ ଗୁଣନୀୟକ କିଏ, 3 ଗୁଣନୀୟକ କଥା ପଚାରିছে, ତାହେଲେ କଣ କହିବ? ସାର୍ ସେ ନିଜେ। ନହେଲେ ଅପସନରେ ଥିବ 1 2 3 4, ଯାହାହେଲେ ବି ଥିବ, ତୁମେ କଣ ଲେଖିବ? 3 ଲେଖିବ। ସେମିତି ଯଦି ପଚାରିଲି 9ର କ୍ଷୁଦ୍ରତମ ଗୁଣନୀୟକ କିଏ, ତାହେଲେ ଯାହା ବି ଗୁଣନୀୟକ କଥା କହିଲେ ମାନେ ଆମର କିଏ? 1 ହିଁ ଆସିବ। 9ର ତାହେଲେ ବୃହତ୍ତମ ଗୁଣନୀୟକ କିଏ? ମାନେ କେତେ? 9 ଅଟେ। ଜାଣିପାରିଲ? ଏବେ ଦେଖ, ଏବେ ତୁମକୁ ଗୁଣିତକ ପଢେଇବି। ତ ପିଲାମାନେ, ଗୁଣିତକ ଅର୍ଥ ଆମର କଣ ହଉଛି? ପଣିକିଆ। ପଣିକିଆ କହିଲେ ଚଳେ। ତ ଦେଖ ମୁଁ କଣ ବ୍ଲାକ୍ ବୋର୍ଡ ଲେଖିଲି, 2 ଲେଖିଲି। 2ଟା ଦେଖ, 2 4 6 8 10 12 14 16 18 20 22 24 26। ତ ଗୁଣିତକ ହଉଛି ଆମର କଣ? ପଣିକିଆ କହିଲେ ଚଳେ। 2 କେ 2 4 2 6 8 3 10, ତ ଆମର 2 2 ବଢି ଯାଉଛି। ସେମିତି 3ର 3 କେ 3 3 2 6, 3 3 9, 3 6 12, 3 5 15, 3 6 18, 3 5 3 3 ଦଶ 30, 30 ପରେ ବି ଆମର ବଢି ବଢି ଯିବ 33, 36, 39, 42। ସେମିତି ଆମର 4 କେ 4 4 2 8 4 3 12 4, ଆମର ଶେଷ କେତେ ହଉଛି? 4 ଦଶମିକ 40 ପଣିକିଆ ହେଲା, କିନ୍ତୁ ଆକ୍ଚୁଆଲି ଆମର ଶେଷ ହବନି, ସେମିତି ଯିବ। ଜାଣିପାରିଲ କି ନାଇଁ ପିଲାମାନେ? ସେମିତି ଦେଖ 10 ର ମନେ କରିଥିଲେ 10 କେ 10 10 20 10 20 10 40 10 50 10 60 10 75 10 80 10 90 10 ଦଶମିକ 100। ତାହେଲେ ଆମର କଣ ସରିବ କି ନା? 110, 120, 130, 140, 150। ଏମିତି ଯଦି କହିବି ତୁମକୁ 2ର ଗୁଣିତକ କହିପାରିବ? ଶେଷ ଗୁଣିତକ କିଏ କହିପାରିବ? କହିପାରିବନି। ତ ଗୁଣିତକ ଅର୍ଥ ହଉଛି ଆମର କଣ କଲ? ପଣିକିଆ। କିନ୍ତୁ ଆମେ ପଣିକିଆରେ କେତେ ଡାକୁଛେ? ଦଶାଂଶ ପର୍ଯ୍ୟନ୍ତ ଡାକୁଛେ, ଡାକୁଛେ କି ନାହିଁ?
କିନ୍ତୁ ଆକ୍ଚୁଆଲି ଯେ ଆମର ତାର ଶେଷ ହିଁ ନାହିଁ। ତ ଦେଖ, ଗୋଟେ ଆମର ଏଠି ଲକ୍ଷ୍ୟ କର, ଆମେ ଯେମିତି ଗୁଣନୀୟକରେ ଆମେ ପଢିଲେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଆଉ ବୃହତ୍ତମ ଗୁଣନୀୟକ ସେ ନିଜେ। ଏମିତି ବି ଗୁଣିତକରେ ଆମର ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ଥିବ ଆଉ ବୃହତ୍ତମ ଗୁଣିତକ ବି ଥିବ। ତ ଦେଖ, ଲକ୍ଷ୍ୟ କରିବା ଯେତେବେଳେ, ଦେଖ ଏଠି ମୁଁ ଲକ୍ଷ୍ୟ କର, ଯେତେବେଳେ ବି ଆମେ ଯେତେବେଳେ କଣ କରୁଛେ, 2ର ଗୁଣିତକ ବାହାର କରୁଛେ, କାହାର? 2ର ଗୁଣିତକ ବାହାର କରୁଛେ, ଆରମ୍ଭ କୋଉଥିରେ ହେଲା? 2ରେ ଆରମ୍ଭ ହେଲା। ସେମିତି ଯଦି 3ରେ ଆମେ ଯେତେବେଳେ ଗୁଣିତକ ବାହାର କରୁଛେ, ଆରମ୍ଭ କୋଉଥିରେ ହେଲା? 3ରେ ଆରମ୍ଭ। 4 ଯେତେବେଳେ କହିବି ଗୁଣିତକ ତୁମ ଆରମ୍ଭ କୋଉଥିରେ ଆରମ୍ଭ କଲା? 4ରେ। ସେମିତି 5 ହେଲେ ଆରମ୍ଭ ହେଲା 5ରେ, ସେମିତି 6 ହେଲେ ଆରମ୍ଭ ହେଲା କେତେ? 6ରେ। 8 ଯଦି ସେମିତି ନମ୍ବର କଲେ ଆରମ୍ଭ ହେଲା 8ରେ, 10 ଯଦି କହିଲେ ସେମିତି ଆରମ୍ଭ ହେଲା 10ରେ। ତ ତାହେଲେ ପିଲାମାନେ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ? ସେ ନିଜେ। ମୁଁ ଯଦି କହିଦେଲି 8ର କ୍ଷୁଦ୍ରତମ ଗୁଣିତକ କିଏ? 8 ନିଜେ। 10ର କ୍ଷୁଦ୍ରତମ ଗୁଣିତକ ସେ ନିଜେ।
ସେ ନିଜେ।
ମୁଁ ଯଦି ଅପସନରେ ନାହିଁ ସେ ନିଜେ, ଅପସନରେ ଅଛି 8, 10, 12, 14, ତାହେଲେ କଣ ହେବ?
10।
10। ବୁଝିଲ କି ନାହିଁ? ସେମିତି 7ର ଯଦି ଅପସନରେ ସେ ନିଜେ ଥିବ ହେଲେ ଲେଖିବ, ଆଉ ଯଦି ଅପସନରେ ନାହିଁ 7ର ଏମିତି ଥର ତ କ୍ଷୁଦ୍ରତମ ଗୁଣିତକ, ତୁମ କାହାର ଘୋଷି ଦଉଛ କଣ ସେ ନିଜେ। ଆରେ ସେ ନିଜେ ଅର୍ଥାତ୍ କୋଉଠି ଆସୁଛି ସେ ନିଜେ? ଯେତେ ତୁମକୁ ପଢାଉଛି ମୁଁ ଏକ୍ସପିରିଏନ୍ସ ହେଇସାରିଲିଣି ତୁମକୁ ପଢେଇବାରେ, ସେ ନିଜେ କହିଦେବେ, କିନ୍ତୁ କାରଣଟା ଆଉ ଗୋଟେ ଟିକେ କୋଶ୍ଚିନ୍ଟା ବୁଲେଇ ଦେଲେ ତୁମେ ଖାଲି ମନେ ରଖିଦିଅ ପ୍ରତ୍ୟେକ ସମୟରେ କ୍ଷୁଦ୍ରତମ ଗୁଣିତକ ସେ ନିଜେ, ଅପସନରେ ନା ହେଲେ ସେ ନିଜେ କାଟିଦେବ। ଯଦି ପଚାରିଦେଲା କଣ 5ର କ୍ଷୁଦ୍ରତମ ଗୁଣିତକ କିଏ, ଅପସନ ଦେଇଥିବ, ଆଉ ତୁମେ ମନେ ରଖିଥିବ ହଁ ସାର୍ ତ କହିଥିଲେ ସେ ନିଜେ, ଆକ୍ଚୁଆଲି ସେ ନିଜେ ନା କଣ ବୁଝିବା ପାଇଁ ଚେଷ୍ଟା କଲ। ଏବେ ବୁଝିଲ କାହିଁକି ସେ ନିଜେ କାହିଁକି ହେଲା ଜାଣିପାରିଲ ତ? ପ୍ରତ୍ୟେକ ସଂଖ୍ୟାକୁ ଯଦି ପଚାରିଥିବେ ହେଲା ସେ ନିଜେ। ଏବେ ସେମିତି ବି ଯଦି ଆମେ ଏବେ ପଚାରିଥିବ ବୃହତ୍ତମ ଗୁଣିତକ କଣ, ବୃହତ୍ତମ ଗୁଣିତକ, ବୃହତ୍ତମ ଗୁଣିତକ ଦେଖିବ ଏଠି ଦେଖ ଲକ୍ଷ୍ୟ କର, 2ର ଗୁଣିତକ ଆମେ କେତେ ପଣିକା ଡାକି ଡାକି ଗଲେ 22, ଆଉ ସେପଟେ ଆସିବ କି ନାହିଁ? ଆସିବ 24, 26, 28, 30, 32, 34, 36 ଏମିତି ଯିବ। ତାହେଲେ ମୁଁ ତୁମକୁ ଯଦି ପଚାରିଲି ଆରେ 2ର ବୃହତ୍ତମ ଗୁଣିତକ କିଏ, କହିପାରିବ?
ଅସଂଖ୍ୟ।
କହିପାରିବନି, ଆମର ବଢି ବଢିଯିବ। କହିପାରିବ କି? କହିପାରିବ ନାହିଁ। ତ ସେମିତି 3ର ବୃହତ୍ତମ ଗୁଣିତକ କିଏ? ଅସଂଖ୍ୟ।
ଅସଂଖ୍ୟ।
ଏବେ ପଚାରିଦେଲି ପ୍ରତ୍ୟେକ ସଂଖ୍ୟାର, ମାନେ ପ୍ରତ୍ୟେକ ସଂଖ୍ୟା ଯୋଉ ସଂଖ୍ୟା ହେଲା, ମାନେ ଏଠି ପ୍ରତ୍ୟେକ ସଂଖ୍ୟା ସବୁ ସଂଖ୍ୟାର ବୃହତ୍ତମ ଗୁଣିତକ କିଏ, ତାହେଲେ କାହାକୁ କହିବା ଆମେ?
ଅସଂଖ୍ୟ।
ଅସଂଖ୍ୟ। ଏବେ ବୁଝିପାରିଲ କି ନାହିଁ? ତାହେଲେ ଏବେ ଆମେ କଣ ପୁରା କ୍ଲିୟରଲି ହେଇଯାଅ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଜୋରେ କୁହ।
ଅସଂଖ୍ୟ।
ଗୁଣନୀୟକ 1, ପ୍ରତ୍ୟେକ ସଂଖ୍ୟା କ୍ଷୁଦ୍ରତମ ଗୁଣନୀୟକ 1, ବୃହତ୍ତମ ଗୁଣନୀୟକ ସେ ନିଜେ, କ୍ଷୁଦ୍ରତମ ଗୁଣିତକ, କ୍ଷୁଦ୍ରତମ ଗୁଣିତକ କିଏ?
1। ସେ ନିଜେ। ନିଜେ।
ସେ ନିଜେ। ବୃହତ୍ତମ ଗୁଣିତକ କ୍ଲିୟର ହେଇଗଲା।
ଅସଂଖ୍ୟ।
ହଉ ପିଲାମାନେ, ଆମେ କିଛି 5ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ଦେଖିବା ଲେଖା ହେଇଛି, ତୁମକୁ ଆରାମସେ ବୁଝେଇବି, ତରବର ହବନି। କ୍ୱେଶ୍ଚିନ୍ ନମ୍ବର ହେଲା ଆମର 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତୁମକୁ ପିଲାମାନେ ମୁଁ ତ ବୁଝେଇ ସାରିଛି ତୁମକୁ। ଆମର 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି। 15ଟି ଅଛି ନା ନାହିଁ? ମନେ ବି ରଖିଛ। 50ରୁ 100 ମଧ୍ୟରେ ଆଉ କେତେଟା ଅଛି? 10ଟି ଅଛି। ତାହେଲେ ଆମର କହିଛି 1ରୁ 20 ମଧ୍ୟରେ, ମଧ୍ୟରେ ମାନେ ମଝିରେ କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ କେତୋଟି ଅଛି 1ରୁ 20 ମଧ୍ୟରେ? ଆମର 13, 13, 17, 19। କେତେଟା? 13, 17, 19। ତାହେଲେ ଆମର କେତୋଟି ମୌଳିକ ସଂଖ୍ୟା ଅଛି 1ରୁ 20 ମଧ୍ୟରେ? ସରି, 10ରୁ କହିନି, କେତେ କହିଛି? 1ରୁ 20 ମଧ୍ୟରେ, ସରି, 2, 3, 5, 7, 11, 13, 17, 19। କେତୋଟି? ତାହେଲେ 8ଟି ଅଛି। କେତୋଟି? 8ଟି ଅଛି। ପିଲାମାନେ ମୁଁ ତୁମକୁ କହିସାରିଛି ମୌଳିକ ସଂଖ୍ୟା ବହୁତ ବହୁତ ଆବଶ୍ୟକ। ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ ତୁମେ ମନେ ରଖିଥିବ। ମୌଳିକ ସଂଖ୍ୟା ଅବିଭାଜ୍ୟ ସଂଖ୍ୟାକୁ କୁହାଯାଏ। ମୌଳିକ ସଂଖ୍ୟା ଯାହା ଅବିଭାଜ୍ୟ ସଂଖ୍ୟା ତାହା। ତୁମକୁ ବାରମ୍ବାର ପଢେଇଛି, ଏଇଟା ପଢି ବସିବ, ତୁମ ମୌଳିକ ସଂଖ୍ୟା ଘୋଷିଥିବ ପୁରା ପାଣି ଭଳିଆ। 2 3 5 7 11 13 17 19 23 29 31 29 41 40 47 ଏମିତି ପୁରା ମନେ ରଖିଥିବ। ଆଉ ଦେଖ କ୍ୱେଶ୍ଚିନ୍ ନମ୍ବର 2 ଅଛି, 18ର ମୌଳିକ ଗୁଣନୀୟକ ହବ। ମୌଳିକ ଗୁଣନୀୟକ ଦେଖ, ମୌଳିକ ଗୁଣନୀୟକ ମାନେ କେବଳ ଗୁଣନୀୟକଟା ମୌଳିକ ସଂଖ୍ୟାରେ ହିଁ ହେଇଥିବ। ଦେଖ ଏଇଟା ହଉଛି 2 9 18, କିନ୍ତୁ ହେବନି। କାହିଁକି ହେବନି? କାହିଁକି ନା ଆମର ଏଇଟା 9ଟା ଯୌଗିକ ସଂଖ୍ୟା। କଣ 9ଟା ଆମର କଣ ଯୌଗିକ ସଂଖ୍ୟା? 1 9 3 3 9, ତାହେଲେ ହେବନି। ଆମର ଦେଖ 2 3 6, 6 3 18, ଏଇଟା ହେବ। କାହିଁକି ନା ଆମର ସବୁ ମୌଳିକ ସଂଖ୍ୟା। ଏଇଟା ବି ହେବନି କାରଣ 6ଟା ଯୌଗିକ ସଂଖ୍ୟା, ଆଉ ଏଇଟା ଆମର 18 ତ ନିଜେ ଆମର ଯୌଗିକ ସଂଖ୍ୟା। ତାହେଲେ ଆମର 2 ନମ୍ବର କୋଉଟା ହେବ? ଆମର ଅପସନ 2 ହେବ। କେତେ? ଅପସନ 2 ହେବ। ଜାଣିପାରିଲ ପିଲାମାନେ? ଏବେ କ୍ୱେଶ୍ଚିନ୍ ନମ୍ବର 3 କହିଛି କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେବ? କେଉଁ ସଂଖ୍ୟା ଆମର ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଏବେ ହିଁ କହିଥିଲି। ଅପସନ ଦେଖ, ଅପସନ 1 ଅଛି ଆମର, ଦେଖ ପିଲାମାନେ 2 ଅଛି, 0 ଅଛି, 4 ଅଛି, 1 ଅଛି।
କୁହ, କେଉଁ ସଂଖ୍ୟାର ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେବ? 1। କିଏ? 1। ତାହେଲେ ଆମର 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଜାଣିପାରିଲ ପିଲାମାନେ? ତ ଅପସନ 4 ଆମର ଠିକ ହେବ। ସେମିତି ଆମର କ୍ୱେଶ୍ଚିନ୍ ନମ୍ବର 4 ଅଛି, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଗଲୁ, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି?
ଦୁଇଟି।
ଦୁଇଟି। କଣ କଣ ସେ ଦୁଇଟି?
23 29।
ଆଉ 23 ଆଉ 29। Very good. ତ 20ରୁ 30 ମଧ୍ୟରେ ଆମର କେତୋଟି ମୌଳିକ ସଂଖ୍ୟା ଅଛି? ଦୁଇଟି ମୌଳିକ ସଂଖ୍ୟା ଅଛି। ସେମିତି ଧ୍ୟାନ ଦେଉଥିବ, ପଚାରିବି ଯାହା କଲେ ବି। 11ରୁ 65 ମଧ୍ୟରେ 9ର କେତୋଟି ଗୁଣନୀୟକ ଅଛି? 11ରୁ 65 ମଧ୍ୟରେ ମଝିରେ 9ର କେତୋଟି ଗୁଣନୀୟକ ଅଛି? ଏଇଟା ଅପସନ ଦେଇନି, ତୁମେ ହେଲେ ବି ମତେ ଲାଗୁଛି କହିପାରିବ। ତ ଆମର ଏଇଟା ବୁଝିପାରିଲ? ଏଇ କ୍ୱେଶ୍ଚିନ୍ 5 ନମ୍ବର ବୁଝିପାରିଲ? 11ରୁ 65 ମଧ୍ୟରେ 9ର କେତୋଟି ଗୁଣନୀୟକ ଅଛି? ତାହେଲେ ଆମର କେତୋଟି ଗୁଣନୀୟକ ଅଛି? 11 65 ମଝିରେ 9ର ଥିବା ଦରକାର। ତାହେଲେ କେତୋଟି? 9 କେ 9, 9 ଦୁଣେ 18, 9 30 27, 9 ଚଉକ 36। କେତୋଟା ହଉଛି? କାଲକୁଲେସନ କର, କେତେ ହଉଛି? 9 କେ 9, 9 ଦୁଣେ 18, 9 କେ 9 ହେବନି। କାହିଁକି ହେବନି? କାହିଁକି ନା ଆମର 11ରୁ 65 ମଧ୍ୟରେ ଆମର ନାହିଁ। ପିଲାମାନେ, ଆମର 11 9ର କେତୋଟି ଗୁଣନୀୟକ ଅଛି? ତ କେତୋଟି ଆମର ଶୁଣ, ଏଠି ଆମର ଗୁଣନୀୟକ ନୁହେଁ, ଗୁଣିତକ। ତ 11ରୁ 65 ମଧ୍ୟରେ ଆମର କେତୋଟି ଗୁଣିତକ ଅଛି? କେତୋଟି ଗୁଣିତକ ଅଛି? ତ ଦେଖ ପିଲାମାନେ, ଆମର 9 କେ 9 ହେବ କି? ହେବନି। କାହିଁକି ହେବନି ଆମର? କାହିଁକି ନା 11 65 ମଧ୍ୟରେ ନାହିଁ, ତା ମଧ୍ୟରେ ରହିବା ଦରକାର। ତାହେଲେ 9 କେ 9, ଆମେ 9 ଗୁଣିତ ଗୋଟେ 9 କେ 9 ଦୁଣ 18, 9 30 27, 9 ଚଉକ 36, 9 ପଞ୍ଚା 45, 9 54, 9 ଷ୍ଟାଙ୍ଗ 63, 9 ଷ୍ଟାଙ୍ଗ 72, 72 ହେବ ନାହିଁ। ତାହେଲେ ଆମର କେତୋଟି ଅଛି? ଏଇଠୁ ଆମର ଆରମ୍ଭ ହବ। କୋଉଠୁ ଆରମ୍ଭ ହବ? ଏଇଠୁ ଆରମ୍ଭ ହବ। ତାହେଲେ କେତୋଟି ଅଛି? 1, 2, 3, 4, 5, 6। ତ କେତୋଟି ଅଛି ପିଲାମାନେ? 6ଟି ଗୁଣିତକ ଅଛି। ଜାଣିପାରିଲ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 6 ତୁମ ପାଇଁ ହୋମୱାର୍କ, ମୋତେ କମେଣ୍ଟରେ ଜଣାଇବ। 36ର ମୌଳିକ ଗୁଣନୀୟକ ହେବ। ତ ଅପସନ୍ ନମ୍ବର 1 ହେଲା 18 ଗୁଣନ 2, ଅପସନ୍ ନମ୍ବର 2 ହେଲା 3 ଗୁଣନ 4 ଗୁଣନ 3, ଅପସନ୍ ନମ୍ବର 3 ହେଲା 2 ଗୁଣନ 2 ଗୁଣନ 3 ଗୁଣନ 3, ଅପସନ୍ ନମ୍ବର 4 ହେଲା 9 ଗୁଣନ 4। ଆଜି ପିଲାମାନେ ଏତିକି ପଢିବା।